ବଢ଼ିଲା ଭାରତୀୟ ନୌସେନାର ବଳ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମାହେ। ଆତ୍ମନିର୍ଭର ଭାରତ ଯୋଜନାରେ କୋଚିନ୍ ସିପୟାର୍ଡ ଲିମିଟେଡ୍ରେ ନିର୍ମିତ ଜାହାଜକୁ ମୁମ୍ବାଇରେ ଆୟୋଜିତ ଉତ୍ସବରେ ନୌସେନାରେ ସାମିଲ କରାଯାଇଛି। ସାମିଲ ଉତ୍ସବରେ ଯୋଗ ଦେଇଥିଲେ Army Chief General Upendra Dwivedi, Vice Admiral Krishna ସ୍ୱାମୀନାଥନଙ୍କ ସମେତ ବହୁ ପଦାଧିକାରୀ। ନଜର ପକାଇବା ସାଇଲେଣ୍ଟ କିଲର ଭାବେ ପରିଚିତ ଆଇଏନ୍ଏସ୍ ମାହେର କିଛି ବିଶେଷତ୍ୱ ଉପରେ। ସେନାର ସାଇଲେଣ୍ଟ ହଣ୍ଟର ଆଇଏନ୍ଏସ୍ ମାହେ ନୂଆ ସ୍ୱଦେଶୀ ଜ୍ଞାନକୌଶଳର ବୁଡ଼ାଜାହାଜ। 80% ସ୍ୱଦେଶୀ ପ୍ରଯୁକ୍ତି କୌଶଳରେ ନିର୍ମିତ। ଅତି ଶକ୍ତିଶାଳୀ ଓ ଲକ୍ଷ୍ୟଭେଦୀ ବୁଡ଼ାଜାହାଜ। ଶତ୍ରୁ ବୁଡ଼ାଜାହାଜକୁ ସହଜରେ ଚିହ୍ନଟ ଓ ଧ୍ୱଂସ କରିପାରେ। ଉପକୂଳରେ ପାଟ୍ରୋଲିଂ କରିବାକୁ ସକ୍ଷମ। ଦେଶର ସାମୁଦ୍ରିକ ତଟ ସୁରକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ବିଭିନ୍ନ ମିଶନରେ ଏହା ମୁତୟନ ହୋଇପାରିବ। ଶତ୍ରୁପକ୍ଷଙ୍କ ନଜର, ସର୍ଚ୍ଚ ଓ ରେସ୍କ୍ୟୁ ମିଶନ, ପାଟ୍ରୋଲିଂ, ବୁଡ଼ାଜାହାଜ ବିଧ୍ୱଂସୀ ଅପରେସନରେ ମାହେ ମାହିର।
As INS Mahe hoists the ensign today, she carries with her not just the hopes of the Navy, but the collective faith of a nation that stands united behind her. May her voyages be safe, her missions be successful, and her crew steadfast in the service of India. I wish the commanding officer, officers, and all hands of INS Mahe fair winds, following seas, and fathoms below keel with great success in every mission that lies ahead.
Kerala ଉପକୂଳବର୍ତ୍ତୀ ସହର ମାହେ ନାମରେ ଏହି ବୁଡ଼ାଜାହାଜର ନାଁ ରଖାଯାଇଛି। ଚୀନର ବୃଦ୍ଧି ପାଉଥିବା ସାମୁଦ୍ରିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବ ଆଇଏନ୍ଏସ୍ ମାହେ। ସାମୁଦ୍ରିକ ସୁରକ୍ଷା ଦିଗରେ ବଡ଼ ଭୂମିକା ତୁଲାଇବ। Bureau report, Kanak news.